9 ତାରିଖରେ ଓଡ଼ିଶାର ଲୋକଙ୍କୁ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଥରେ ଓଡ଼ିଶାର ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ଏଥର ସମସ୍ତେ ହେବେ ଖୁସି। ଏଥର ସୁଭଦ୍ରା ଯୋଜନାରେ କେହି ଜଣେ ବି ବାଦ ପଡ଼ିବେନି। ପୁଣି ଥରେ କରିପାରିବେ ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ନିୟମ, ନୂଆ ତଥ୍ୟ, ନ ଜାଣିଲେ ହେବେ ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ଆସନ୍ତା ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଲୋକମାନଙ୍କୁ ପୁଣି ଥରେ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ବିଜେପି ସରକାର, ଯାହାକୁ ନେଇ ଏବେଠାରୁ ଲୋକଙ୍କ ମନରେ ଖୁସି ଉଙ୍କି ମାରିଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାରେ ମା ଆଉ ମହିଳାମାନଙ୍କ ଖାତାକୁ ଓଡ଼ିଶା ସରକାର 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଏଥର ଏହି ଯୋଜନାରେ ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହୋଇଛି। ଏଥର ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ଆଉ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିବେନି ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆଉ ଯେଉଁମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି, ତାର କାରଣ ମଧ୍ୟ ଗୋଟି ଗୋଟି କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଛି। ତେବେ ମିଳିଥିବା ସୂଚନା ଅନୁସାରେ, ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏଥର ଆଉ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେନି, ବରଂ ସିଧାସଳଖ ଭତ୍ତା ପାଇବେ। ସେମାନଙ୍କୁ ପୁଣି ଥରେ ଆଉ ଭତ୍ତା ପାଇଁ ଆବେଦନ କରିବା ପାଇଁ ପଡ଼ିବ ନାହିଁ, କାରଣ ସେମାନଙ୍କ ନାଁକୁ ସିଧାସଳଖ ବିଭାଗ ଏସ୍ଏସ୍ଇପିଡିକୁ ପଠାଇ ଦେଇଛି। ଆଉ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଘୋଷଣା କରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ଆସିବ, ଆଉ ଏହାପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିବ। ତେବେ ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି, କାରଣ ପ୍ରଥମ କିସ୍ତି ନେଲା ପରେ କିଏ IT return କରିଛି ତ କିଏ ନୂଆ ଗାଡ଼ି କିଣି ଦେଇଛି ଏବଂ କାହାର 5 ଏକର ଜମି ଥିବା କାରଣରୁ ମଧ୍ୟ ସେମାନଙ୍କୁ ବାଦ ଦିଆଯାଇଛି। ତେବେ ଅଗଷ୍ଟ 9 ତାରିଖରେ ପୋର୍ଟାଲ ଖୋଲିବା ପରେ ପୁଣି ଥରେ ସର୍ଭେ ହେବ ବୋଲି ଜଣାପଡ଼ିଛି। ତେବେ ଯେଉଁ 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ବା ପୁନର୍ବାର ଏହି ସର୍ଭେ ହେବ ବୋଲି ଜଣାପଡ଼ିଛି। ତେବେ 21 ବର୍ଷ ହୋଇଥିଲେ ଯୁବତୀମାନେ, ମହିଳାମାନେ ନୂଆ କରି ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଯୋଗ୍ୟ ହୋଇ ମଧ୍ୟ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ପୁଣି ଥରେ ଆବେଦନ କରନ୍ତୁ। ଆପଣଙ୍କୁ ଏକକାଳୀନ ସମସ୍ତ କିସ୍ତି ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।